ଆରେ ଜୟ ବାବୁ, ତମେ ଏମିତି କ'ଣ ପାଇଁ କହୁଛ? ସିଏ ଏଠୁକୁ ଆସୁଛନ୍ତି, ତାହେଲେ ତ ଭଲ କଥା ନା?
ହଁ, ଭଲ କଥା। ହଉ, ଜଣା ପଡ଼ିବ କାଲି ସେ ଆସିକି ଏଠି ପହଞ୍ଚି ଯାଆନ୍ତୁ, ତାପରେ ସମସ୍ତେ ଜାଣିପାରିବନି କି? ଟିଙ୍ଗା ବାବୁକୁ ଦେଖିଲା ପରେ ନା ଦେଖିବୁ ସେ କେମିତି ହେବେ। ହଁ, ଗାଳି ତ ନିଶ୍ଚୟ ଶୁଣିବ ତମେ, ରୁହ।
ଆରେ ସମସ୍ତେ ଶୁଣ, ମୋର ଦ୍ୱିତୀୟ ବାହାଘର ପର୍ବଟା ଏଇଠି ସରିଲା। ଏବେ ଭିକି ଆଉ ଏଲିର ନିର୍ବନ୍ଧଟା ଆୟୋଜନ କରିବା। ତା ପୂର୍ବରୁ ମୁଁ ସେମାନଙ୍କୁ ସୁଖୀ ବୈବାହିକ ଜୀବନ ବିଷୟରେ କହିବି, ମାନେ ମୋ ଅଭିଜ୍ଞତା ବିଷୟରେ ମୁଁ କହିବି।
ବଢ଼ିଆ ଆଇଡ଼ିଆ ବାବା। ବାବା, ଆପଣ ଯାହା କହିବାକୁ ଚାହୁଁଛନ୍ତି ୟା ଦ୍ୱାରା ଭିକି ଆଉ ଏଲିର ଜ୍ଞାନ ଉଦୟ ହେବ। ଆଉ ଯେଉଁମାନଙ୍କର ବାହାଘର ହେଇନି ସେମାନେ ବି ଲାଭବାନ ହେବେ। ବାବା, ଠିକ୍ କହିଲି ନା? ମୋର କିନ୍ତୁ ଗୋଟିଏ କଥା କହିବାର ଅଛି। ବାହାଘରର ଗୋଟିଏ ମନ୍ତ୍ର, ସ୍ୱାମୀମାନେ ସବୁବେଳେ ସ୍ତ୍ରୀ କଥାକୁ ମାନିବେ, ତାଙ୍କର କେବେ ଦୋଷ ଦେଖିବେନି, ଆଉ ସବୁବେଳେ ସ୍ତ୍ରୀମାନଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଠିକ୍ କହିଲି ନା ଜିତା?
ଓହୋ ଆଚ୍ଛା, ତମେ ତାହେଲେ ମୋ କଥା ଅକ୍ଷର ଅକ୍ଷର ପାଳନ କରୁଛ ନାଇଁ? ଶୁଣ, ଏସବୁ କଥା ଗୁଡ଼ା ଖାଲି କହିବା ପାଇଁ, ସତ କହିବାକୁ ଗଲେ ତମେ କେବେ ବି ମୋ କଥା ଶୁଣିନ। ଏଠି ଖାଲି ସମସ୍ତଙ୍କ ଆଗରେ ଭଦ୍ରଲୋକି ଦେଖେଇ ହେଉଛ।
ଏ ଜିତା ଜିତା ଜିତା, ଚୁପ୍ ହ, ଚୁପ୍ ହ, ଚୁପ୍ ହ। ବୁଝିଲ ରଞ୍ଜିତ, ତମେ ଅବଶ୍ୟ ଠିକ୍ କହିଛ, କିନ୍ତୁ ମୋ ମନ୍ତ୍ର ଟିକେ ଅଲଗା।
ସେଇଟା କ'ଣ?
ବାହାଘରକୁ ସଫଳ କରିବା ପାଇଁ ସ୍ୱାମୀଙ୍କର କିଛି କିଛି କଥାକୁ ନ ଶୁଣିବାଟା ହିଁ ଠିକ୍। ଆରେ ମୁଁ କିଛି କିଛି କହିଲି ନା, ସବୁ କଥା ତ କହିନି ନା। କିଛି କଥାକୁ ଏ କାନରେ ଶୁଣିକି ଏ କାନରେ ବାହାର କରିଦେବା କଥା। ବାବା ବିକି, ଏ କଥାକୁ ମନେ ରଖିଥିବ।
ମାନେ ଏପଟେ ଇନ୍ ସେପଟେ ଆଉଟ୍, ଏଇଆ ତ?
ହଁ ହଁ, ଇନ୍ ଆଉଟ୍, ଇନ୍ ଆଉଟ୍।
କ'ଣ ହେଲା? ମୁଁ ତମକୁ ଏମିତି କେତେବେଳେ କ'ଣଟା କହିଦେଇଛି ଯେ ସମସ୍ତଙ୍କ ଆଗରେ ମୋତେ ଏମିତି କଥା କହୁଛ?
ସାନ ଭାଉଜ, ଶାନ୍ତ ଶାନ୍ତ ହେଇଯାଅ। ଓହୋ,
ସମସ୍ତେ ମୋତେ ଏତେ ଭଲ ଭଲ ଆଡ଼ଭାଇସ୍ ଦେଇଛନ୍ତି, so thanks to all. Real, it feels good. ଆଚ୍ଛା ଭାଇ, ତୁ ମୋତେ କିଛି କହିବୁନି?
ହଁ,
ମାନେ ତୋ ଆଡ଼ଭାଇସ୍?
ମୁଁ କହିବି? ହଁ ହଁ, କହିବି ତ ନିଶ୍ଚୟ, ନହେଲେ ତ ମନ ଦୁଃଖ ହବନି। କହିବି ନା ଆଉ। ନନ୍ଦା, ମୋର ହେଲା ଗୋଟାଏ ମନ୍ତ୍ର, Nanda darling, I love you. ନା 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 ନା, ଭଲ ପାଇବା ଅଛି କି ନ ଅଛି ସେଇଟା ବଡ଼ କଥା ନୁହଁ। ପ୍ରକୃତ ସତ କଥା ହେଲା, ମିଛରେ ହଉ ପଛେ ତମକୁ କହିବାକୁ ପଡ଼ିବ ମୁଁ ତମକୁ ବହୁତ ଭଲ ପାଏ।
କଣ କହିଲ?
ନନ୍ଦା, ପଡ଼ିଯିବି ନନ୍ଦା, ପଡ଼ିଯିବି, ମୁଁ ପଡ଼ିଯିବି।
ଆଜି ଛାଡ଼ିବିନି ଆଜି ତ।
ଆରେ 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 ଆରେ, କ'ଣ? ବାସ୍ ବାସ୍, ଥାଉ। ମୋ ଜ୍ୱାଇଁକୁ ତୁ ମାରିଦେବୁ ନା କ'ଣ?
ନନ୍ଦାଦି, କ୍ଷମା କରିଦିଅ, କ୍ଷମା କରିଦିଅ। ଜଇଁ ବାବୁ, ତମେ କିନ୍ତୁ ମୋଟେରୁ ଠିକ କଥା କହିନ। ଚାଲ ସୁରି କୁହ ନନ୍ଦାଦିଙ୍କୁ, ସୁରି କୁହ।
ଆହା ନନ୍ଦା, ସୁରି, ଡାହାଣ ପଟୁ ସୁରି, ବାଁ ପଟୁ ବି ସୁରି।
ଦେଖିଲୁ ନା, ସେ ଜମା ସୁଧୁରିବା ଲୋକ ନୁହଁ। ମୁଁ ତ ଆଜି ତମକୁ ଛାଡ଼ିବିନି, ଆଜି ଛାଡ଼ିବିନି ତମକୁ।
ଏ ନନ୍ଦା, ନା, ମୋ ରସଗୋଲା ପଡ଼ିଯିବ ରେ। ନନ୍ଦା ରୁହ, ନନ୍ଦା ରୁହ, ନନ୍ଦା, ନନ୍ଦା, ଏ
ଆଉ ଥରେ ସମସ୍ତଙ୍କ ସାମ୍ନାରେ ମତେ କହିକି ଦେଖ, ତାପରେ ଦେଖିବ ମୁଁ କଣ କରିବି।
ନନ୍ଦା, ନନ୍ଦା ଦେଖ, ଆରେ ଏ ରୁହ, ଆରେ ମୁଁ ତ ମଜା କରୁଥିଲି।
ରୁହ, ଆଜି ତମରେ ମଜା ଛଡ଼ଉଛି।
ନନ୍ଦା, ପ୍ଲିଜ ପ୍ଲିଜ।
ନନ୍ଦାଦି, ତୁ କ'ଣ ଛୋଟ ପିଲା ନା କ'ଣ? ତୁ ଜାଣିପାରୁନୁ ରାଜୁ ଭାଇ ତୋତେ କେତେ ଭଲ ପାଉଛନ୍ତି?
ଏ ତୁ ମାନେ ତୁ ଏସବୁ ବୁଝୁ?
ମୁଁ ବୁଝେ ମାନେ?
ଏ କଥା ସମସ୍ତେ ଜାଣିଛନ୍ତି।
ନା ନା, ତୁ ଟିକେ ସ୍ପେଶିଆଲ ନା, ସେଇଥିପାଇଁ।
ସିଦ୍ଧାର୍ଥ, ହାପି ମ୍ୟାରିଡ୍ ଲାଇଫ୍ ବିଷୟରେ ତମେ କିଛି କହିବନି?
ଝିଲ୍ଲୀ ମୁଁ ଝିଲ୍ଲୀ, ଝିଲ୍ଲୀ ମୁଁ ଝିଲ୍ଲୀ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।